ନମସ୍ତେ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ପଞ୍ଚମ ବିଭାଗ ବିବିଧ ପ୍ରସଙ୍ଗକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସର୍ବଦା ଘରେ ହେଉ ବା ମନ୍ଦିରରେ ହେଉ ନିଜର ଅଭୀଷ୍ଟ ପୂରଣ ପାଇଁ ବିଭିନ୍ନ ପ୍ରକାର ଦେବଦେବୀଙ୍କର ପୂଜା ଉପାସନା ଆଦି କରିଥାଉ। ଆଜିର ଭିଡ଼ିଓରେ ସେହି ବିଷୟକୁ ନେଇ ଆସନ୍ତୁ ଜାଣିବା, କେଉଁ ଦେବଦେବୀଙ୍କୁ ପୂଜା କଲେ କି ଫଳ ମିଳେ। ବୈକୁଣ୍ଠାଧିପତି ପାଳନକର୍ତ୍ତା ସ୍ୱୟଂ ଭଗବାନ ବିଷ୍ଣୁ। ବିଷ୍ଣୁଙ୍କର ପୂଜା କଲେ ବୈକୁଣ୍ଠ ଲାଭ ଏବଂ ପରମଗତି ପ୍ରାପ୍ତ ହୋଇଥାଏ। ସୃଷ୍ଟିକର୍ତ୍ତା ବେଦବର ବ୍ରହ୍ମା। ବ୍ରହ୍ମାଙ୍କର ଉପାସନା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହେବା ସହ ପରମାୟୁ ବୃଦ୍ଧି ହୋଇଥାଏ। ସଂହାରକର୍ତ୍ତା ମହାଦେବ ଶିବ। ଶିବଙ୍କୁ ପୂଜା କଲେ ବିପଦରୁ ଉଦ୍ଧାର ପାଇବା ସହ ଧନ ବୃଦ୍ଧି, ଜ୍ଞାନ ଲାଭ, ସାଧନା ଓ ଯୋଗରେ ସିଦ୍ଧିପ୍ରାପ୍ତ ହୋଇଥାଏ। ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ଗଣେଶଙ୍କର ଉପାସନା କଲେ ବୁଦ୍ଧି ଓ ଜ୍ଞାନ ଲାଭ ହୋଇଥାଏ। ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବ। ସୂର୍ଯ୍ୟଙ୍କର ଉପାସନା କଲେ ଶରୀର ନିରୋଗ ହେବା ସହ ସକଳ ଶକ୍ତି ଲାଭ ହୋଇଥାଏ। ସ୍ୱର୍ଗରାଜା ଇନ୍ଦ୍ର। ଇନ୍ଦ୍ରଙ୍କୁ ପୂଜା କଲେ ନେତୃତ୍ୱ ଲାଭ ହେବା ସହିତ ଖ୍ୟାତି ଓ ପ୍ରତିଷ୍ଠା ଲାଭ ହୋଇଥାଏ। ନ୍ୟାୟାଧୀଶ ଧର୍ମରାଜ ଯମ। ଯମଙ୍କର ଉପାସନା କଲେ ପାପରୁ ମୁକ୍ତି, ନର୍କରୁ ଉଦ୍ଧାର ଓ ଆୟୁଷ ବୃଦ୍ଧି ହୋଇଥାଏ। ତେଜଧାରୀ ଅଗ୍ନିଦେବ। ଅଗ୍ନିଦେବଙ୍କୁ ପୂଜା କଲେ ନିରୋଗ ଶରୀର ଲାଭ ଓ ତେଜ ବୃଦ୍ଧି ହୋଇଥାଏ। ଜଳଦେବତା ବରୁଣ। ବରୁଣ ଦେବଙ୍କର ପୂଜା କଲେ ପରମ ସୁଖ ପ୍ରାପ୍ତି ହୋଇଥାଏ। ଧନପତି କୁବେର। କୁବେର ଦେବତାଙ୍କର ଉପାସନା କଲେ ଧନଲାଭ ଓ ଅଶେଷ ସୁଖ ପ୍ରାପ୍ତି ହୋଇଥାଏ। ଗ୍ରହରାଜ ପ୍ରଭୁ ଶନିଶ୍ଚର। ଶନିଦେବଙ୍କର ପୂଜା କଲେ ଗ୍ରହରିଷ୍ଟ ଖଣ୍ଡନ, ବିପଦରୁ ମୁକ୍ତି ଓ ମାନସିକ ଶାନ୍ତି ଲାଭ ହୋଇଥାଏ। ଦେବୀ ମହାଲକ୍ଷ୍ମୀ। ମା ଲକ୍ଷ୍ମୀ ଦେବୀଙ୍କର ପୂଜା କଲେ ଧନ, ଜନ, ଐଶ୍ୱର୍ଯ୍ୟ ଲାଭ ହେବା ସହ ସୁଖପ୍ରାପ୍ତି ହୋଇଥାଏ। ଦୁରିତନାଶିନୀ ମହାମାୟୀ ଦୁର୍ଗା। ମା ଦୁର୍ଗାଙ୍କର ଉପାସନା କଲେ ଦୁଃଖ, ଦୁର୍ଗତି ଓ ଭୟନାଶ ହୋଇଥାଏ। ବିଦ୍ୟାଦାତ୍ରୀ ମା ବାକ୍ୟଦେବୀ ସରସ୍ୱତୀ। ଦେବୀ ସରସ୍ୱତୀଙ୍କର ପୂଜା କଲେ ବିଦ୍ୟା ଓ ଜ୍ଞାନ ଲାଭ ହୋଇଥାଏ। ପ୍ରିୟ ସଜ୍ଜନ, ଦେବଦେବୀଙ୍କର ନିତ୍ୟ ଉପାସନା କରି ସନ୍ତୁଷ୍ଟ କରିପାରିଲେ ଏହିସବୁ ଫଳ ମିଳିଥାଏ। କିନ୍ତୁ ପୂଜା ବିଧି ଅନୁଯାୟୀ ନ କଲେ କୌଣସି ଲାଭ ହୋଇନଥାଏ। ତେଣୁ ଆପଣମାନେ ଯେକୌଣସି ଦେବଦେବୀଙ୍କର ପୂଜା ଉପାସନା କରନ୍ତୁ ନା କାହିଁକି, ପୂଜାରେ ଏକନିଷ୍ଠ ବିଶ୍ୱାସ, ଭକ୍ତି ଓ ଶ୍ରଦ୍ଧା ରଖିବା ଆବଶ୍ୟକ। ତେବେ ଯାଇ ଆପଣ ସୁନିଶ୍ଚିତ ଭଗବତ ଆଶୀର୍ବାଦ ପ୍ରାପ୍ତି ହେବେ। ଧନ୍ୟବାଦ। ପ୍ରିୟ ସଜ୍ଜନ, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛି। ପୁଣି ଏକ ନୂଆ କାର୍ଯ୍ୟକ୍ରମ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।